ଶାରୀରିକ ଅଭିଳାଷ। ଯଦି କେଉଁ ବ୍ୟକ୍ତି ଶାରୀରିକ ଅଭିଳାଷ ମୁତାବକ ଜୀବନ ଯାପନ କରନ୍ତି ଆଉ ତହିଁର ଆସକ୍ତିରୁ ବାହାର ହୁଅନ୍ତି ନାହିଁ, ମନେ ରଖନ୍ତୁ, ପରମେଶ୍ୱର ବାରମ୍ବାର ଚେତନା ଦେବେ। ତଥାପି ଯଦି କେହି କାମାସକ୍ତ, କାମୁକତାର ଆସକ୍ତିରେ ବଞ୍ଚନ୍ତି, ପରମେଶ୍ୱର ତାଙ୍କୁ ଯେଉଁଥିପାଇଁ ମନୋନୀତ କରିଥିବେ ତହିଁରୁ ତାହାକୁ ଉଦ୍ଗାର କରିଦେବେ। ବାଇବଲରେ ତିନି ଚାରି ଜଣଙ୍କର ନାମ ମୁଁ ଆପଣଙ୍କୁ କହିବାକୁ ଚାହେଁ। ଜଣେ ହେଲେ ରୁବେନ। ପ୍ରଥମ ବଂଶାବଳୀ 5:1ରେ ଲେଖାଯାଏ, ରୁବେନ ଆପଣା ପିତୃଶଯ୍ୟା ଅଶୁଚି କଲା, ସେଥି ସକାଶୁ ତାହାକୁ ଜ୍ୟେଷ୍ଠ ପୁତ୍ରର ଅଧିକାର ମିଳିଲା ନାହିଁ। ପରମେଶ୍ୱର ତାହାକୁ ସେଇ ପଦରୁ ଉଦ୍ଗାର କଲେ। ସେ ଅନେକ ଥର ଚେଷ୍ଟା କଲା। ଗଣନା ପୁସ୍ତକ 16 ଅଧ୍ୟାୟରେ ସେ ଚେଷ୍ଟା କଲା କି ଉଚ୍ଚ ପଦସ୍ଥ ହେବା ପାଇଁ, କିନ୍ତୁ ସେଇ ସମୟରେ ମଧ୍ୟ ସେ ସାର୍ଥକ ହେଲା ନାହିଁ। ରୁବେନ ବଂଶୀୟ ଲୋକମାନେ ଏବଂ କୋରହ ବଂଶୀୟ ଲୋକମାନେ ସେମାନେ ମୋଶାଙ୍କ ବିରୁଦ୍ଧରେ, ହାରୋଣଙ୍କ ବିରୁଦ୍ଧରେ ଦଳ ବାନ୍ଧିଲେ ଉଚ୍ଚ ପଦ ପାଇବା ପାଇଁ। କାହିଁକି ପାଇଲା ନାହିଁ? ଯେହେତୁ ସେ ଆପଣା ପିତୃଶଯ୍ୟା ଅଶୁଚି କରିଥିଲା, ସେ କାମୁକତାର ସୀମା ପାର କରିଥିଲା, ସେ ଅତ୍ୟନ୍ତ ଘୃଣ୍ୟ କର୍ମ କରିଥିଲା, ଯାହାକି ଅତି ପବିତ୍ର ସମ୍ପର୍କ ଅଟେ ଏକ ମାର ପୁତ୍ର ସହିତ, ଏକ ମାତୁଳର ନିଜ କୁଟୁମ୍ବ ସହିତ। କିନ୍ତୁ ରୁବେନ ଏତେ ଘୃଣ୍ୟ କାମ ଶିକାର ହେଲା, ଏତେ ଘୃଣ୍ୟ ଅଭିଳାଷୀ ହେଲା, ପରମେଶ୍ୱର ତାହାକୁ ଆହୁରି ଜ୍ୟେଷ୍ଠ ପୋଜିସନରେ ରହିବାକୁ ଦେଲେ ନାହିଁ। ପରମେଶ୍ୱର ତାହା ପାଇଁ ଦଣ୍ଡର ଆଜ୍ଞା ଦେଲେ ଆଉ ତାହାକୁ ଜ୍ୟେଷ୍ଠ ପୁତ୍ରର ପୋଜିସନ ମିଳିଲା ନାହିଁ ଆଉ ସେ ବହିଷ୍କୃତ ହେଲା। କିନ୍ତୁ ଠିକ ସେଇ ସମୟରେ ସେଇ ଘରର ଆଉ ଜଣେ ପୁଅ, ଯାହାର କ୍ରମାନୁସାରେ 11 ନମ୍ବର ପୁଅ, ସେ ବ୍ୟଭିଚାରରୁ ପଳାୟନ କଲା। ପଳାୟନ କରିବା ଦ୍ୱାରା ପରମେଶ୍ୱର ରୁବେନର ପୋଜିସନ ତାହାକୁ ଦେଇଦେଲେ। ତା ମାନେ ଭାଇ ଭଉଣୀ ମାନେ, ବ୍ୟଭିଚାର, କାମୁକତା, ଶାରୀରିକ ଅଭିଳାଷ ପରମେଶ୍ୱର ସହ୍ୟ କରନ୍ତି ନାହିଁ। ପରମେଶ୍ୱର ଯଦି ସେମାନଙ୍କୁ କୌଣସି ଉଚ୍ଚ ପଦରେ ରଖିଥିବେ ଆଉ ଯଦି କେହି ତହିଁରୁ ଆପଣାକୁ ଦୂର କରିବ ନାହିଁ, ପୃଥକ କରିବ ନାହିଁ, ପରମେଶ୍ୱର ତାହାକୁ ଉଦ୍ଗାର କରିଦେବେ ଆଉ ସେ ଆଶୀର୍ବାଦ ଅନ୍ୟକୁ ଦେଇଦେବେ। ତାମାନେ ରୁବେନ ଦୁଇ ଗୁଣ ଆଶୀର୍ବାଦ ପାଇପାରିଥାନ୍ତା। ଇସ୍ରାଏଲୀୟ ପ୍ରଥାରେ, ଇସ୍ରାଏଲୀୟ ମାନଙ୍କର ନିୟମାନୁସାରେ ଜ୍ୟେଷ୍ଠ ପୁତ୍ରକୁ ସେମାନେ ଯେତେବେଳେ ସମ୍ପତ୍ତିର ଭାଗବଣ୍ଟା କରନ୍ତି, ଜ୍ୟେଷ୍ଠ ପୁତ୍ରକୁ ଦୁଇ ଭାଗ ଦିଅନ୍ତି। ସବୁ ପୁଅମାନଙ୍କୁ ଗୋଟିଏ ଗୋଟିଏ ଭାଗ ପଡିବ ପୈତୃକ ସମ୍ପତ୍ତିର, କିନ୍ତୁ ଜ୍ୟେଷ୍ଠ ପୁତ୍ରକୁ ଦୁଇ ଭାଗ ପଡିବ। ଦେଖନ୍ତୁ ଭାଇ ଭଉଣୀ ମାନେ, ରୁବେନ ଦୁଇ ଗୁଣ ପାଇଥାନ୍ତା, କିନ୍ତୁ ଥରକର ଅଭିଳାଷ ପାଇଁ ସେ ତାହାକୁ ହରାଇଲା, କିନ୍ତୁ ଯୋସେଫର ଭାଗରେ ପଡିଲା। ଯୋସେଫକୁ କେତେ ଭାଗ ମିଳିଲା? କେହି ଜଣେ ସଠିକ ଉତ୍ତର ଦେବେ? ତିନି ଭାଗ। ଯୋସେଫର ନିଜ ଭାଗ ତ ଭାଗ ହିଁ, ରୁବେନର ଦୁଇ ଭାଗ ତାର ଦୁଇ ପୁଅକୁ ମିଳିଲା। ତା ମାନେ ଯେଉଁମାନେ ଅଭିଳାଷ ଇନ୍ଦ୍ରିୟକୁ ଜୟ କରନ୍ତି, ପରମେଶ୍ୱର ସେମାନଙ୍କୁ ବହୁ ଗୁଣରେ ଆଶୀର୍ବାଦ କରିବେ। Hallelujah, hallelujah. ଆଉ ଯୋଉମାନେ ବୟଫ୍ରେଣ୍ଡ, ଗର୍ଲଫ୍ରେଣ୍ଡ ଦି ଏଣ୍ଡ ହୁଅନ୍ତି ଟିକଟକରେ, ମୋବାଇଲରେ, ଫେସବୁକରେ, तेरे बिना दिल नहीं लगता, मर जावा, गोली खा लो, फिनाइल पी लो, पी लो ना, धरती से आधा किलो, आधा क्विंटल का वजन कम हो जाएगा। ऐसे बंदा तो।
श्रापित तो होगा ही। छोकरीबाजी करेगा, छोकराबाजी करेगा, तो आप कौन सा आशीर्वाद पाने वाले हो? ମୁଁ ଆପଣମାନଙ୍କୁ କହିବା ପାଇଁ ଚାହେଁ, ରୁବେନ ଯଦି ଆପଣା ଇନ୍ଦ୍ରିୟକୁ ଦମନ କରି ରଖିଥାନ୍ତା, ରୁବେନ ଉପରେ ଈଶ୍ୱରଙ୍କର ଆଶୀର୍ବାଦ ରହିଥାନ୍ତା, ପ୍ରଭୁ ତାକୁ ଉଦ୍ଗାର କରିନଥାନ୍ତେ। ଏଣୁ ମୁଁ ଯୁବା ଯୁବତୀ ମାନଙ୍କୁ କହିବା ପାଇଁ ଚାହେଁ, ସମୟ ପୂର୍ବରୁ ରୁବେନ ପରି ଆକୁଳ ବିକଳ ହୁଅନ୍ତୁ ନାହିଁ। ପରମେଶ୍ୱର ତୁମ ପାଇଁ ଉଚ୍ଚ ଆଶୀର୍ବାଦ ରଖିଛନ୍ତି। ପରମେଶ୍ୱର ତୁମ ପାଇଁ ମହତ ଆଶୀର୍ବାଦ ରଖିଛନ୍ତି। ଯୋସେଫ ପାଇଁ ବି ପରୀକ୍ଷା ଆସିଲା, ରୁବେନ ପାଇଁ ବି ପରୀକ୍ଷା ଆସିଲା। ମୁଁ ଗୋଟିଏ କଥା ଯୁବାମାନଙ୍କୁ କହୁଛି, ଯୁବା ଯୁବତୀ ମାନେ ଯେତେ ଦୂର ଦୂରକୁ ରହିବେ ସେତେ ଭଲ। କାହିଁକି? ପ୍ରଥମ କରିନ୍ଥୀ 7:1ରେ ଲେଖା ଅଛି, ଟିକେ ପଢନ୍ତୁ।
ତୁମ୍ଭେମାନେ ଯେଉଁ ସବୁ ବିଷୟ ଲେଖିଅଛ, ସେହି ସବୁର ଉତ୍ତର ଏହି: ସ୍ତ୍ରୀ ଲୋକଙ୍କୁ ସ୍ପର୍ଶ ନ କରିବା ପୁରୁଷ ପକ୍ଷରେ ଭଲ, କିନ୍ତୁ ବ୍ୟଭିଚାର ଭୟ ହେତୁ।
ଏହି। ବାସ୍, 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 ବାସ୍। ତୁମେମାନେ ଯାହା ଯାହା ମତେ ଲେଖିଛ, ସେ ସବୁ ପଢିଲା ପରେ ମୁଁ ଗୋଟିଏ ପରାମର୍ଶ ଦଉଛି, ପୁରୁଷ ପକ୍ଷରେ ଭଲ ସେମାନେ ସ୍ତ୍ରୀ ମାନଙ୍କୁ ସ୍ପର୍ଶ ନ କରନ୍ତୁ। କେହି କେହି ଗିର୍ଜା ଘରେ ଯାଆନ୍ତି, ୟୁଥ ମିଟିଂରେ ଯାଆନ୍ତି, ଝିଅମାନଙ୍କୁ ହାତ ମିଶେଇବାର ଉଦ୍ଦେଶ୍ୟରେ ହିଁ ଯାଆନ୍ତି। କେହି କେହି ଯାଆନ୍ତି କି ଆଜି ଆସିଥିବରେ ମୋର ମାଲ, ସେମାନେ ମାଲ ପାଇଁ ଯାଆନ୍ତି। ମୁଁ ତୁମକୁ କହିବା ପାଇଁ ଚାହେଁ, ତୁମର ମାଲ ସହିତ ତୁମର ହାଲ ବିଗିଡ଼ି ଯିବ। ସାବଧାନ ପିଲାମାନେ, ନିଜର ପବିତ୍ରତାକୁ ନଷ୍ଟ ହେବାକୁ ଦିଅ ନାହିଁ। ନିଜର କୁମାରୀତ୍ୱକୁ, ନିଜର ଯୌବନତ୍ୱକୁ ଅଶୁଚି ହେବାକୁ ଦିଅ ନାହିଁ। କାହିଁକି? ପରମେଶ୍ୱର ଶୁଚି, ସଫା ସୁତୁରା, ପବିତ୍ର ପାତ୍ରକୁ ଖୋଜୁଛନ୍ତି, ଯାହାକୁ ସେ ବ୍ୟବହାର କରିବେ। ପରମେଶ୍ୱର ଅଇଠା ପାତ୍ରକୁ ବ୍ୟବହାର କରିବେ ନାହିଁ। ଏଣୁ ପରମେଶ୍ୱରଙ୍କ ସମ୍ମୁଖରେ ଯୋସେଫକୁ ବି ପରୀକ୍ଷା ଆସିଲା, ରୁବେନକୁ ବି ଆସିଲା। କିନ୍ତୁ ଯୋସେଫ କାହିଁକି ଜୟ ପାଇଗଲା, ରୁବେନ କାହିଁକି ପାଇଲା ନାହିଁ? ପ୍ରୋବ୍ଲେମ କେଉଁଠି? ମତେ ଆପଣ କୁହନ୍ତୁ, କାହାକୁ ବଡ ପରୀକ୍ଷା ଥିଲା, ରୁବେନକୁ ନା ଯୋସେଫକୁ? ଯୋସେଫକୁ ଯୋଉ ପରୀକ୍ଷା ଆସିଲା, ସେ ମିନିସ୍କର୍ଟ ବାଲି, ସେ ଏମିତି ଏମିତି ଫ୍ୟାସନର ଲୁଗା ପିନ୍ଧେ, ଯୋସେଫର ଆଖି ଅନ୍ଧ ହେଇଯିବ। କାହିଁକି? ମିଶର ଦେଶରେ ବ୍ୟବସ୍ଥା ଅନୁସାରେ ଲୁଗା ପିନ୍ଧନ୍ତି ନାହିଁ, ବାଇବଲ ଅନୁସାରେ ପିନ୍ଧନ୍ତି ନାହିଁ। ସେମାନେ ଅଶ୍ଳୀଳର ସୀମା ପାର କରି ଯାଆନ୍ତି। ଆଉ ଯୋସେଫ ସେ ଘରେ 11 ବର୍ଷ ପରୀକ୍ଷା ଦେଉଛି। 17 ବର୍ଷ ବୟସରୁ ଆରମ୍ଭ କରିକି 28 ବର୍ଷ ଯାଏ ସବୁଦିନ ବୋର୍ଡ ଏକ୍ସାମ, ସବୁଦିନ ନୂଆ ନୂଆ ପ୍ରକାରେ ସେ ସ୍ତ୍ରୀ ତାକୁ ପ୍ରଲୋଭନ କରୁଛି। କିନ୍ତୁ ଯୋସେଫ 100କୁ 100 ମାର୍କ ଆଣି ପାସ୍ ହେଉଛି। ହାଲେଲୁୟା। ଏଣୁ ପରମେଶ୍ୱର ତାହାକୁ ସିଧାସଳଖ ରାଜମହଲକୁ ନେଇକି ଗଲେ। ପ୍ରିୟ ଈଶ୍ୱରଙ୍କ ଲୋକମାନେ, ପ୍ରତିଦିନ ପରୀକ୍ଷା ଆସିବ। ଶୁଣନ୍ତୁ ଯୁବା ପିଲାମାନେ, ଯଦି ତୁମକୁ ପ୍ରତିଦିନ ପରୀକ୍ଷା ଆସୁଛି, ତୁମେ ଭାଗ୍ୟବାନ। ଖାଲି ହୋମୱାର୍କ କର, ଟ୍ୟୁସନ ପଢୁଥାଅ, ଦେଖିବ ତୁମେ ପାସ୍ କୁ ପାସ୍ ମାର୍କ ଆଣିବ। ଆଉ ଯିଏ ପାସ୍ ମାର୍କ ଆଣିଲା, ପ୍ରଭୁ ତାକୁ ଉଚ୍ଚ ପଦରେ ସ୍ଥାପନ କରିବେ। ଆଉ ଯୋଉମାନେ ହୋମୱାର୍କ କରିନାହାନ୍ତି, ଟ୍ୟୁସନ ପଢିନାହାନ୍ତି, ସିଧାସଳଖ ମେଟ୍ରିକ ପରୀକ୍ଷା ଦେବାକୁ ଗଲେ ତଳ ଆଡୁ ପାସ୍ ହେବେ ସେମାନେ। କେହି କେହି କହନ୍ତି, ଆଜ୍ଞା ଜୟ କରି ହଉନାହିଁ, ମୁଁ ଚାହୁଁନାହିଁ, କିନ୍ତୁ ହେଇଯାଉଛି। ଆରେ ପଢିଥିଲେ ସିନା ପରୀକ୍ଷାର କୋଶ୍ଚିନ୍ର ଉତ୍ତର ଆସିବ। ମନେ ରଖିବା ଦରକାର, ବିନା ପରୀକ୍ଷାରେ ପ୍ରମୋସନ ନାହିଁ। ପରମେଶ୍ୱର ଯୁବାମାନେ ଶୁଣନ୍ତୁ, ପ୍ରଭୁ ତୁମକୁ ପରୀକ୍ଷା କରିବେ, ତୁମକୁ ଅଭିଳାଷ ଆସିବ। ଏହା ମସ୍ତିଷ୍କରେ ବସାଇ ଦିଅ। ଯଦି ବସୁନାହିଁ ବୋଲେ ମତେ ଡାକ, ମୁଁ ବସେଇବି। Hallelujah, praise the Lord. କିନ୍ତୁ 3-4 ଦିନର ଉପବାସ କରିକି ଡାକ। କାହିଁକି ବୋଲେ ବ୍ରେନ୍ ଅପରେସନ କରିବାକୁ ପଡିବ।
ମୁଣ୍ଡ କଟାକଟି କରିବାକୁ ପଡିବ। ଖାଇ ପିଇକି ବସିଲେ ହେବ ନାହିଁ, କାହିଁକି ମାନେ ମୁଣ୍ଡରେ ଭାଇରସ ପଶି ଯାଇଛି, ତାକୁ କ୍ଲିନିଂ କରିବାକୁ ପଡିବ, ତାପରେ ଭିତରେ ମେଡିସିନ ଡାଲିବାକୁ ପଡିବ, ତାପରେ ଯାଇକି ସିଷ୍ଟମ ଠିକରେ କାମ କରିବ। ଏବେ ହ୍ୟାଙ୍ଗ ହେଇଯାଉଛି, କମ୍ପ୍ୟୁଟର ହ୍ୟାଙ୍ଗ ହେଲା ପରେ। ବାକ୍ୟ ଶୁଣିଲା ବେଳକୁ ଭଲ ଲାଗୁଛି, ମିଟିଂ ସରୁ ସରୁ ତାକୁ ଦେଖିଦେଲା ପରେ ସବୁ ଭୁଲି ଯାଉଛି ବୋଲି ଜଣେ କହିଲା। ଜଣେ କହିଲା, କିସ କରିବି ବାଳକ ବାପୁ, କୁହନି, ଆପଣଙ୍କର ବାକ୍ୟ ଶୁଣିଲେ ଲାଗୁଛି ଏବେ ହିଁ ଆଗମନ ହୁଅନ୍ତା କି ଏଇଠୁ ପଳେଇଥାନ୍ତି, କିନ୍ତୁ ବାକ୍ୟ ଶୁଣିଲା ପରେ ତାର ଫୋନ ଆସିଲା ପରେ ମନ କରୁଛି ଆଉ କେବେ ଗିର୍ଜାକୁ ଯିବିନି। ମୁଁ କହିବା ପାଇଁ ଚାହେଁ, ପରୀକ୍ଷା ଆସିବ, ପରୀକ୍ଷା ଆସିବ। ପଡ଼ୋଶୀ ଲୋକର ହାତ ଧରିକି କୁହନ୍ତୁ, ଆପଣଙ୍କୁ ବହୁତ ପରୀକ୍ଷା ଆସିବ। Hallelujah, praise the Lord. କିନ୍ତୁ ଯୋଉମାନେ ପରୀକ୍ଷା ପାଇଁ ରେଡି ହେଇଥିବେ ସେମାନେ ପାସ୍ ହେବେ। ଯେ ବର୍ଷ ଯାକ ପଢି ନଥିବ ସେ ବାହାଘରେ ବାଇଗଣ ରୁଇବାକୁ ଯିବ, ସେ କି ତରକାରୀ ରାନ୍ଧିବ? ମୁଁ ଆପଣମାନଙ୍କୁ କହିବା ପାଇଁ ଚାହେଁ, ଯୁବା ପିଲାମାନେ, ପବିତ୍ର ଜୀବନ ଅସମ୍ଭବ ନୁହେଁ। ଯୋସେଫ ଠାରୁ ଶିଖନ୍ତୁ। ଯୋସେଫ ସର୍ବଦା ପ୍ରଭୁଙ୍କ ସାଙ୍ଗରେ ରହୁଥିଲା। ଏଣୁ ପୋଟିଫର ସ୍ତ୍ରୀ ପାରିଲା ନାହିଁ, ପାରିଲା ନାହିଁ 11 ବର୍ଷ ଯାଏ। ମାଇ ଗୁଡନେସ୍, ଆମର ଭେଣ୍ଡିଆ ମାନଙ୍କୁ 11 ବର୍ଷ ନାହିଁ, 11 ସେକେଣ୍ଡରେ କାମ ହେଇଯାଏ। ତୁମାଙ୍ଗ ପଦର ଭେଣ୍ଡିଆ ମାନେ ଭାରି ଭଲ, ଏମାନେ ତୁମାଙ୍ଗ ପରି ତ। ବୋଲ ୟେଶୁ ମସିହ କି ହାଲେଲୁୟା। ଶୁଣନ୍ତୁ, ରୁବେନ ଠାରୁ ଶିଖନ୍ତୁ, ତାହାର ବିପଦ ଠାରୁ ଆମେ ଶିକ୍ଷା ଲାଭ କରୁ। ସେ କେତେ ଚେଷ୍ଟା କଲେ ମଧ୍ୟ ଆହୁରି ପାଇପାରିଲା ନାହିଁ। ଆଉ ଗୋଟିଏ ଦଳ, ସେମାନେ ମଧ୍ୟ ଅଭିଳାଷୀ ହେଇକି ନିଜ କୁଟୁମ୍ବ ଈଶ୍ୱରଙ୍କ ସେବାକୁ ହରାଇଲେ। ଏଲି ଯାଜକ, ହଫନି ପିନହାସ। ପ୍ରଥମ ସାମୁଏଲ 3 ଅଧ୍ୟାୟ, 4 ଅଧ୍ୟାୟ, 5 ଅଧ୍ୟାୟ ପଢିବା ଦରକାର ନାହିଁ। ଏତେ ଭୟଙ୍କର ପାଷ୍ଟର ମାନେ, ସେମାନେ କି ଗୁଣ ଗାଇବା ଖଜୁରୀ ଗୁଚ୍ଛର, ସେପରି ସେମାନଙ୍କର ଅବସ୍ଥା। ଦେଖନ୍ତୁ, ପ୍ରଥମ ସାମୁଏଲରେ ହଫନି ପିନହସ ଯାଜକ ହେଇଛନ୍ତି, କିନ୍ତୁ ସେମାନଙ୍କର ବ୍ୟବସାୟ କଣ, ସେମାନଙ୍କର ଆଚରଣ କଣ ଦେଖନ୍ତୁ। ଯାଜକ ହେଲେ ହେଁ ସେମାନେ କଣ କଣ କରୁଛନ୍ତି ପଢନ୍ତୁ। ପ୍ରଥମ ସାମୁଏଲ ତାର 2 ଅଧ୍ୟାୟର 22।
ଏଲି ଅତି ବୃଦ୍ଧ ହେଲେ। ପୁଣି ତାଙ୍କର ପୁତ୍ରମାନେ ସମୁଦାୟ ଇସ୍ରାଏଲ ପ୍ରତି ଯାହା ଯାହା କଲେ ଓ ସମାଗମ ତମ୍ବୁ ଦ୍ୱାର ନିକଟରେ ସେବାକାରିଣୀ ସ୍ତ୍ରୀଗଣ ସହିତ କିପରି ଶୟନ କଲେ।
ସେବା କରିବାକୁ ଆସୁଥିବା ସ୍ତ୍ରୀ ମାନଙ୍କୁ ଏମାନେ ଫସେଇ ଦେଲେ। କେମିତି ଫସିଲେ ଆଜ୍ଞା? ତାହାକୁ ଯଦି ଆପଣ ହିଷ୍ଟ୍ରିକୁ ଯାଇକି ଦେଖିବେ, ଏମାନେ ବି ସେବା କରୁଛନ୍ତି, ସେମାନେ ବି ସେବା କରୁଛନ୍ତି। ସେବା କରୁ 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 ମେବା ହେଇଗଲା। ଶୁଣନ୍ତୁ, ବେଶୀ ସେବା କର, କିନ୍ତୁ ଦୂରତା ମେଣ୍ଟେନ କର। ପାଉଲ ଏଥିପାଇଁ କହିଲେ, ପୁରୁଷ ପକ୍ଷରେ ଭଲ ସ୍ତ୍ରୀ ମାନଙ୍କୁ ସ୍ପର୍ଶ ନ କରନ୍ତୁ। ମୁଁ ପରାମର୍ଶ ଦେବି, there is no boyfriend, there is no girlfriend which is allowed in the church of God. Bible ଅନୁସାରେ you should have only fellowship, no friendship. ଲୁହାକୁ ଯେତେ ଦୂର ରଖିବ ଚୁମ୍ବକରୁ ସେତେ ଭଲ, ନହେଲେ ଟାଣି ହେବ, ଟାଣି ହେବ, ତାପରେ ଆକ୍ସିଡେଣ୍ଟ ହେବ। Be careful. ହଫନି ପିନହସ ଏଲି ଯାଜକଙ୍କର ଫ୍ୟାମିଲିକୁ ପରମେଶ୍ୱର ବାହାର କରିଦେଲେ, ସାମୁଏଲକୁ ପରମେଶ୍ୱର ସ୍ଥାପନ କରିଦେଲେ। କାହିଁକି ମଜା ନେଉଥିଲେ? ମିନିଷ୍ଟ୍ରିକୁ ଆସିବା ନୂଆ ନୂଆ ଝିଅମାନଙ୍କୁ ଭ୍ରଷ୍ଟ କରିକି। ପରମେଶ୍ୱରଙ୍କର ଚକ୍ଷୁ ଅନ୍ଧ ହେଇନାହିଁ। ସଭାକୁ ଆସୁଥିବା ପିଲାମାନଙ୍କୁ ତୁମେ ସେଟିଂ କରିବ। ପରମେଶ୍ୱରଙ୍କର ଆଖି ଅନ୍ଧ ହେଇନାହିଁ। ଗିର୍ଜାକୁ ଆସୁଥିବା ଝିଅମାନଙ୍କୁ ପୁଅମାନଙ୍କୁ ତୁମେ ସେଟିଂ କରିବ। ଖାଲି ମୁଁ ପୁଅମାନଙ୍କୁ ଦୋଷ ଦେବି ନାହିଁ, ଆଜିକାଲିର ଝିଅମାନେ ବି ମହାତ୍ମା ମାନେ। ଏକ ही थाली के टट्टे बट्टे बोलते हिंदी में, କିନ୍ତୁ ଆମର ତୁମାଙ୍ଗ ପଦର ଝିଅମାନେ ଭାରି ଭଲ। ଏଠିକାର ପିଲାମାନେ ଭାରି ଭଲ, ପୁଅମାନେ ଆହୁରି ଭଲ।
ବୋଲ ୟେଶୁ ମସିହ କି ହାଲେଲୁୟା। ହଫ୍ନି ପିନସର କଥା ଯଦି ମୁଁ କହିବି, ସେମାନେ ବାପାଙ୍କର ଦ୍ୱାରା ପାଇଥିବା ପୋଜିସନ, ବାପାଙ୍କ ଠାରୁ ମିଳିଥିବା ମିନିଷ୍ଟ୍ରି, ମାହାଳିଆରେ ମାଗଣାରେ ପାଇଥିବା ଖାଦ୍ୟ, ମାଗଣାରେ ପାଇଥିବା ଘର, ମାଗଣାରେ ପାଇଥିବା ସବୁ କିଛି ବ୍ୟଭିଚାର ସକାଶେ ହରାଇଲେ। ପରମେଶ୍ୱର ସେ କୁଟୁମ୍ବକୁ ଉଦ୍ଗାର କଲେ। ମନେ ରଖନ୍ତୁ, ଆଜି ଅନେକ ଏହାକୁ ଖାମଖିଆଲି ନେଉଛନ୍ତି। ପରମେଶ୍ୱର ଆଦୌ ସହ୍ୟ କରନ୍ତି ନାହିଁ। ଏଣୁ ଯଦି କେହି ଏଠାରେ ପ୍ରେମ ବାହାନାରେ ଧନ୍ଦା ଚଲେଇଛ, ଭିତରେ ଭିତରେ ପରିବର୍ତ୍ତିତ ହୁଅ, ନହେଲେ ପରମେଶ୍ୱର ତୁମକୁ ଉଦ୍ଗାର କରିବେ। ଏଣୁ ମନ ପରିବର୍ତ୍ତନ କର, ନତୁବା ପରମେଶ୍ୱର ରୁବେନକୁ ବାହାର କଲା ପରି, ହଫ୍ନି ପିନସ ଏଲିକୁ ବାହାର କଲା ପରି ପରମେଶ୍ୱର ବାହାର କରିବେ। ତା ପୂର୍ବରୁ ଆମେ ଯୋସେଫ ପରି ହେଇଯାଉ, ସାମୁଏଲ ପରି ହେଇଯାଉ, ଯଦ୍ୱାରା ପରମେଶ୍ୱର ଆମକୁ ନିଯୁକ୍ତି ପ୍ରଦାନ କରିବେ। ଚତୁର୍ଥ ବିଷୟ ଯାହା ଥିଲେ ପରମେଶ୍ୱର ଉଦ୍ଗାର କରନ୍ତି, ତାହା ହେଉଛି ଗର୍ବ। ଗର୍ବ ଉପରେ ମୁଁ ବହୁତ ଆଲୋକପାତ କରିବି ନାହିଁ। ଗର୍ବ ସକାଶୁ ଯିଶାଇୟ 14 ଅଧ୍ୟାୟର 10, 11, 12, 13ରେ ପରମେଶ୍ୱର ଲୁସିଫରକୁ ଉଦ୍ଗାର କଲେ, ଅର୍ଥାତ୍ ପରିତ୍ୟାଗ କଲେ। ସ୍ୱର୍ଗରେ ତାହାର ସ୍ଥାନ ଥିଲା, କିନ୍ତୁ ପରମେଶ୍ୱର ତାହାକୁ ଦେଲେ ନାହିଁ, ରହିବାକୁ ଦେଲେ ନାହିଁ। ଏଣୁ ପରମେଶ୍ୱର ଗର୍ବାଚାରୀ ମାନଙ୍କୁ ଉଦ୍ଗାର କରିଦିଅନ୍ତି। ଆଜି ଯଦି ପ୍ରଭୁ ଆପଣଙ୍କୁ ଦାନ ଦଉଛନ୍ତି, ବରଦାନ ଦେଇଛନ୍ତି, ଧନ ଦେଇଛନ୍ତି, ଟ୍ୟାଲେଣ୍ଟ ଦେଇଛନ୍ତି, ଶକ୍ତି ଦେଇଛନ୍ତି, ଅନ୍ୟକୁ ତୁଚ୍ଛ କରନ୍ତୁ ନାହିଁ। ଗର୍ବର କେତେକ ଲକ୍ଷଣ ଭିତରେ ଗୋଟିଏ ଭୟଙ୍କର ଲକ୍ଷଣ ହଉଛି ସେମାନେ ଅନ୍ୟକୁ ହୀନ ଦେଖିବେ। ଆପଣ ଦର୍ଶନ ଦେଖୁଛନ୍ତି, ଭଲ କଥା। ଆପଣ ଭାବବାଣୀ କହୁଛନ୍ତି, ଭଲ କଥା। ଆପଣ ଉପବାସ କରୁଛନ୍ତି, ଭଲ କଥା। ଆପଣ ଭଲ ପ୍ରଚାର କରନ୍ତି, ଆପଣ ଭଲ ସେବା କରନ୍ତି, ଆପଣ ଟ୍ୟାଲେଣ୍ଟେଡ ଲୋକ ଅଟନ୍ତି, କିନ୍ତୁ ଅନ୍ୟକୁ ଯଦି ଆପଣ ତୁଚ୍ଛ କରୁଛନ୍ତି, ଅନ୍ୟକୁ ଯଦି ଆପଣ ହୀନ ଦେଖୁଛନ୍ତି, ଆପଣଙ୍କ ଭିତରେ ଗର୍ବ ଅଛି। ଦୁଇଟା ରେଫରେନ୍ସ ଦେବାକୁ ଚାହେଁ। ତୁଚ୍ଛ କରିବା ହିଁ ଗର୍ବ ଅଟେ। ଅନେକ ଡେଫିନେସନ ଅଛି, କିନ୍ତୁ ଏହା ଜାଣିବା ନିହାତି ଦରକାର। ପ୍ରଥମ ରେଫରେନ୍ସ ପାଇଁ ପଢନ୍ତୁ, ଆଦି ପୁସ୍ତକ ବାହାର କରନ୍ତୁ। ଆଦି ପୁସ୍ତକ ତହିଁର 16 ଅଧ୍ୟାୟ ତହିଁର 4।
ଅନନ୍ତର ଅବ୍ରାହମ ହାଗାରର ସହବାସ କରନ୍ତେ ସେ ଗର୍ଭବତୀ ହେଲା। ପୁଣି ଆପଣାର ଗର୍ଭ ହୋଇଅଛି ଏହା ଜାଣି ସେ ନିଜ ସାନ୍ତାଣୀକୁ ତୁଚ୍ଛ ଜ୍ଞାନ କରିବାକୁ ଲାଗିଲା।
ସେ ଗର୍ଭବତୀ ହୁଅନ୍ତେ ନିଜ ସାନ୍ତାଣୀକୁ ତୁଚ୍ଛ କରିବାକୁ ଲାଗିଲା। କଣ ବୋଲି କହିଥିବ? ବୁଢୀଟା, ରୂପ ନାହିଁ, ରଙ୍ଗ ନାହିଁ, ଢଙ୍ଗ ନାହିଁ, ବଳ ନାହିଁ, ଶକ୍ତି ନାହିଁ, ଗର୍ଭବତୀ ହେଇନାହିଁ, ବୁଢୀ ବୋଲି ଥଟ୍ଟା କରିବାକୁ ଲାଗିଲା। ଆଉ ନିଜ ବିଷୟରେ ଗର୍ବ କରିବାକୁ ଲାଗିଲା। ଦେଖ, ମୁଁ ବାହା ହେଉ ହେଉ ଗର୍ଭବତୀ ହେଇଗଲି। ଅନ୍ୟକୁ ତୁଚ୍ଛ କଲା। ପ୍ରଭୁ ତାହାର ସେ ସ୍ୱଭାବକୁ କଣ ନାଁ ଦେଉଛନ୍ତି? ପଢନ୍ତୁ 16ର 9।
ସେତେବେଳେ ସଦାପ୍ରଭୁଙ୍କ ଦୂତ ତାହାକୁ କହିଲେ, ତୁମେ ଆପଣା ସାନ୍ତାଣୀ ନିକଟକୁ ଫେରିଯାଇ ନମ୍ର ଭାବରେ ତାଙ୍କର ହସ୍ତର ବଶୀଭୂତା ହୁଅ।
ତାମାନେ ନମ୍ର ଭାବରେ ତାହାଙ୍କ ହସ୍ତର ବଶୀଭୂତା ହୁଅ। ତାମାନେ ୟା ଭିତରେ କେଉଁ ସ୍ୱଭାବ ଥିଲା ଆଜ୍ଞା? ଗର୍ବ। ଗର୍ବୀ ମାନେ ହିଁ ଅନ୍ୟକୁ ହେୟ ଜ୍ଞାନ କରନ୍ତି। ମୁଁ ଅନେକ ବେଳେ ଅନେକ ସମୟରେ ଦେଖିଛି, ବେଦୀ ଉପରେ ଯେତିକି ଗର୍ବର କଥା ଲୋକ କହନ୍ତି, ସେତିକି ଗର୍ବୀ ବାହାରେ ନାହାନ୍ତି। ଅନ୍ୟକୁ ତୁଚ୍ଛ କରନ୍ତି, ଅନ୍ୟକୁ ହେୟ ଜ୍ଞାନ କରନ୍ତି। ଏହା ଗର୍ବର ପରିଚୟ। ପ୍ରିୟ ଭାଇ ଓ ଭଉଣୀମାନେ, ଦ୍ୱିତୀୟ ଉଦାହରଣ ମୁଁ ଆପଣଙ୍କୁ ଦେବା ପାଇଁ ଚାହେଁ। ଦ୍ୱିତୀୟ ଉଦାହରଣ ଦେବା ପାଇଁ ଚାହେଁ ଲୂକ ସୁସମାଚାରରେ। ସେଠାରେ ତହିଁର 18 ଅଧ୍ୟାୟରେ କଣ କରୁଛନ୍ତି ଫାରୁସି ମହାଶୟ? ପଢନ୍ତୁ ତହିଁର 11।
ଫାରୁଶୀ ଦଣ୍ଡାୟମାନ ହୋଇ ଆପଣା ନିକଟରେ ଏହି ପ୍ରକାର ପ୍ରାର୍ଥନା କରିବାକୁ ଲାଗିଲା, ହେ ଈଶ୍ୱର, ମୁଁ ତୁମକୁ ଧନ୍ୟବାଦ ଦେଉଅଛି ଯେ ମୁଁ ଅନ୍ୟ ସମସ୍ତ ଲୋକଙ୍କ ପରି ଅତ୍ୟାଚାରୀ, ଅଧାର୍ମିକ, ବ୍ୟଭିଚାରୀ କିମ୍ବା ଏହି କରଗ୍ରାହୀ ପରି ସୁଦ୍ଧା ନୁହେଁ।
ଅନ୍ୟ କାହା ପରି ମୁଁ ନୁହେଁ କି ୟାର ପରି ମଧ୍ୟ ମୁଁ ନୁହେଁ। ଅନ୍ୟ ସମସ୍ତଙ୍କୁ ତୁଚ୍ଛ କରୁଛି, ପାଖରେ ବସିଥିବା ଲୋକକୁ ମଧ୍ୟ ତୁଚ୍ଛ କରୁଛି। କେହି କେହି ଫାଷ୍ଟିଂ କରିଦେଇଥିବେ, ତାଙ୍କ ପାଖରେ ଯଦି କିଏ ଢେକାର ମାରୁଥିବ, ସେତେବେଳକୁ କେମିତି ଲାଗେ ଆପଣଙ୍କୁ? କୋଉ ଶୈତାନଟା ଆସିକି ବସିଗଲା। ଯଦି ଆପଣଙ୍କୁ ସେମିତି ଲାଗେ, ତାହେଲେ ଆପଣଙ୍କ ଭିତରେ କୋଉ ଆତ୍ମା ଅଛି? ଆପଣ ଧଳା ଲୁଗାଟିଏ ପିନ୍ଧିଛନ୍ତି, ପାଖରେ କିଏ ଆୟାପା ପରି ହେଇକି ବସିଗଲା, ଆପଣଙ୍କୁ ଯଦି ଘୃଣା ଆସିଗଲା, ତାମାନେ ଆପଣଙ୍କ ଭିତରେ ଜଣେ ଗୀତ ଗାଇଲା ବେଳକୁ ଆପଣ ଶୁଣିଲେ, ଆପଣ ମନେ ମନେ ତାହାକୁ କହିଲେ, ଅମୁକ ଜାଗାରେ ଫିଟିଗଲା, ବେକାର ଗାଉଛି, ମୁଁ ତାଠୁ ଭଲ ଗାଏ, ଗଲା। ଜଣେ ପ୍ରଚାର କଲା ବେଳକୁ ଆପଣ ଶୁଣିଲେ, ଏ କଣ କହିଲା, ବେକାର ବାଜେ ଲୋକଟା, ମତେ କାହିଁକି ଦଉନାହାନ୍ତି? ତତେ କାହିଁକି ଦଉନାହାନ୍ତି ତୁ ଜାଣୁନୁ? ତତେ କାହିଁକି ଦଉନାହାନ୍ତି? ତତେ କିଏ ଦେଇନାହିଁ? ପ୍ରଭୁ ଦେଇନାହାନ୍ତି ଜାଣିକରି। ଅନ୍ୟକୁ ତୁଚ୍ଛ କରନ୍ତୁ ନାହିଁ ଆଜ୍ଞା, ଏହା ବହୁତ ଭୟଙ୍କର ବିଷୟ। ଅଟୋମେଟିକାଲି ଆସିବ, ଆପଣ ଅନ୍ୟକୁ ତୁଚ୍ଛ କରିବାକୁ ଲାଗିବେ। ଟ୍ୟାଲେଣ୍ଟ ସେମିତି କରିଦିଏ, ବରଦାନ ସେମିତି କରିଦିଏ। ଏଣୁ ପାଉଲ କହିଲେ, ମୁଁ କାହାରି ଦାସ ନ ହେଲେ ହିଁ ସମସ୍ତଙ୍କର ଦାସ କଲି। ତାମାନେ ସମସ୍ତଙ୍କ ଠାରେ ନିଜକୁ ଛୋଟ କଲି। ସେ କାହାକୁ ତୁଚ୍ଛ କରୁନଥିଲେ। ଅନେକ ମହାନ ପ୍ରଭୁଙ୍କ ଦାସମାନେ ଅଛନ୍ତି, ସେମାନେ କେବେ କାହାରିକୁ ତୁଚ୍ଛ କରନ୍ତି ନାହିଁ। କହନ୍ତି, ଯାହାକୁ ପ୍ରଭୁ ଯେତିକି ଦେଇଛନ୍ତି ସେତିକିରେ ବିଶ୍ୱସ୍ତ ହୁଅ, ଠେଲା ପେଲା ହୁଅ ନାହିଁ, ଅନ୍ୟ କାହାରି ସହିତ ବାଦ ବିବାଦ ହୁଅ ନାହିଁ, ଅନ୍ୟକୁ ତୁଚ୍ଛ କର ନାହିଁ। ଆଉ ଗୋଟେ କଥା କହିବି, ଯଦି ତୁଚ୍ଛ କରିବା କାହାର ସ୍ୱଭାବ? ଗର୍ବୀର। ଆଚ୍ଛା, ଏ ତୁଚ୍ଛ କରିବା ଲୋକ ହିଁ ଜଣେ ଥିଲା ଗୋଲିଆତ। ଓକେ, ଗୋଲିଆତ କଣ ପାଇଁ ଡାକୁଥିଲା ଆଜ୍ଞା? ଚ୍ୟାଲେଞ୍ଜ, ଚ୍ୟାଲେଞ୍ଜ ଆସ। ତାମାନେ ଭିତରେ କୋଉ ମଉସା ବସିଛି? ଗର୍ବ। ଗର୍ବୀ ମାନେ ହିଁ ଚ୍ୟାଲେଞ୍ଜ କରନ୍ତି। ମୁଁ କହୁନା, ବାଇବଲ କହୁଛି। ପ୍ରିୟ ଈଶ୍ୱରଙ୍କ ଲୋକମାନେ, ଏଣୁ ଈଶ୍ୱରଙ୍କ ରାଜ୍ୟରେ ଯିବା ଏଡ଼େ ସହଜ ନାହିଁ। ପରମେଶ୍ୱର ଆପଣଙ୍କୁ ସବୁ ସବଜେକ୍ଟରେ ଯଦି ପାସ୍ ଦେଖିଲେ, ଯଦି ନମ୍ରତାରେ ପାସ୍ ଦେଖିନାହାନ୍ତି, ଆପଣଙ୍କୁ ସେ ଈଶ୍ୱରଙ୍କ ରାଜ୍ୟରେ ନେବେ ନାହିଁ, ନେବେ ନାହିଁ। କାହିଁକି? ଫାରୁସି ଦାନ ଦେଉଥିଲା, ଦଶମାଂଶ ଦେଉଥିଲା, ଚୋରି କରିନାହିଁ, ବ୍ୟଭିଚାରୀ ହୋଇନାହିଁ, ଅନ୍ୟ କୌଣସି ପାପ କରିନାହିଁ, କିନ୍ତୁ କରଗ୍ରାହୀକୁ ଆଉ ଚର୍ଚ୍ଚର ସମସ୍ତଙ୍କୁ ତୁଚ୍ଛ କରୁଥିବାରୁ ପ୍ରଭୁ ତାହାକୁ ଅଧାର୍ମିକ ମାନଙ୍କ ଲିଷ୍ଟ ଦେଇଦେଲେ। ସେ ଧାର୍ମିକ ଗଣିତ ହେଲା ନାହିଁ। ମତେ କୁହନ୍ତୁ, ସେ କେବେ ହେଲେ ଚୋରି କରିଥିଲା କି? ସେ କେବେ ହେଲେ ମଣ୍ଡଳୀର ପଇସା ଖାଇଥିଲା? ସେ କେବେ କୌଣସି ଝିଅକୁ କୁଦୃଷ୍ଟିରେ ଦେଖିଥିଲା? ସେ କେବେ ହେଲେ ଉପବାସ ଅବହେଳା କରିନାହିଁ। ତା ମାନେ କେତେ ନିଜର ସୁଖକୁ ଅଭିଳାଷକୁ ମାରି ମାରିକି ରହୁଥିଲା, କିନ୍ତୁ ଅନ୍ୟକୁ ତୁଚ୍ଛ କରିବା ଗର୍ବ ଥିବା ସକାଶେ ପ୍ରଭୁ ତାକୁ ଅଗ୍ରାହ୍ୟ କଲେ। ଭାଇ ଓ ଭଉଣୀମାନେ, ଆପଣ ସବୁ ବିଷୟରେ ପାରଙ୍ଗମ ହୁଅନ୍ତୁ, କିନ୍ତୁ ଯଦି ନମ୍ରତାରେ ଆପଣ ପାରଙ୍ଗମ ନାହାନ୍ତି, ପରମେଶ୍ୱର ଶେଷ ଦିନରେ ଉଦ୍ଗାର କରିଦେବେ। ସେ ଫାରୁସି ଉଦ୍ଗାରିତ ହେଲା, ଲୁସିଫର ଉଦ୍ଗାରିତ ହେଲେ। ଏଣୁ କେହି ଆପଣାକୁ ଶ୍ରେଷ୍ଠ ମନେ ନ କରନ୍ତୁ। ସର୍ବଦା ଅନ୍ୟକୁ ଆମେ ଶ୍ରେଷ୍ଠ ମନେ କରୁ, ତାହା ଆମର ଆଚରଣରେ ଦେଖାଯାଉ।
ଦାନିଏଲ 4 ଅଧ୍ୟାୟର 29, 30, 31ରେ ଯେତେବେଳେ ନବୁଖଦନିତ୍ସର ଗର୍ବର କଥା କହିଲା, ପ୍ରଭୁ 7 ବର୍ଷ ପାଇଁ ତାହାକୁ ଘାସ ଖୁଆଇଦେଲେ। 5 ଅଧ୍ୟାୟର 22, 23 ଆଡକୁ ଯେତେବେଳେ ତାର ପୁଅ ଗର୍ବର କଥା କହିଲା, ପ୍ରଭୁ ତାକୁ ଉଦ୍ଗାର କରିଦେଲେ। ପଢନ୍ତୁ ଦାନିଏଲ 5ର।
ଆଉ ହେ ବେଲଶତ୍ସର, ତାଙ୍କର ପୁତ୍ର ଯେ ଆପଣ ଏସବୁ ଜାଣିଲେ ହେଁ ଆପଣା ଅନ୍ତଃକରଣ ନମ୍ର କରି ନାହାନ୍ତି, ମାତ୍ର ସ୍ୱର୍ଗର ଅଧିପତିଙ୍କ ବିରୁଦ୍ଧରେ ଆପଣଙ୍କୁ ଉନ୍ନତ କରିଅଛନ୍ତି ଓ ତାହାଙ୍କ ଗୃହର ନାନା ପାତ୍ର ଆପଣଙ୍କ ସମ୍ମୁଖକୁ ଅଣାଯାନ୍ତେ ଆପଣ ଓ ଆପଣଙ୍କ ଅମାତ୍ୟଗଣ, ଆପଣଙ୍କର ପତ୍ନୀଗଣ ଓ ଆପଣଙ୍କ ଉପପତ୍ନୀଗଣ ସେ ସବୁ ପାତ୍ରରେ ଦ୍ରାକ୍ଷାରସ ପାନ କରିଅଛନ୍ତି। ପୁଣି ରୂପାର, ସୁନାର, ପିତ୍ତଳର, ଲୁହାର, କାଠର ଓ ପଥରର ଯେଉଁ ଦେବଗଣ ଦେଖନ୍ତି ନାହିଁ କି ଶୁଣନ୍ତି ନାହିଁ କି ଜାଣନ୍ତି ନାହିଁ, ସେମାନଙ୍କର ପ୍ରଶଂସା ଆପଣ କରିଅଛନ୍ତି। ପୁଣି ଆପଣଙ୍କର ନିଶ୍ୱାସ ଯାହାଙ୍କର ହସ୍ତଗତ ଓ ଆପଣଙ୍କର ସକଳ ପଥ ଯାହାଙ୍କର ଅଧୀନ, ଆପଣ ସେହି ପରମେଶ୍ୱରଙ୍କର ଗୌରବ କରିନାହାନ୍ତି। ଏହି ସମୟରେ ତାହାଙ୍କ ନିକଟରୁ ହସ୍ତର ଅଂଶ ପ୍ରେରିତ ହେଲା, ଆଉ ଏହି ଲେଖା ଲିଖିତ ହେଲା। ପୁଣି ଯାହା ଲିଖିତ ହେଲା ତାହା ଏହି: ମିନେ ମିନେ ତକେଲ ଉପାର୍ସିନ। ଏହାର ଅର୍ଥ ଏହି: ମିନେ, ପରମେଶ୍ୱର ଆପଣଙ୍କ ରାଜ୍ୟର ଗଣନା କରିଅଛନ୍ତି ଓ ତାହା ଶେଷ କରିଅଛନ୍ତି। ତକେଲ, ଆପଣ ନିପ୍ତିରେ ତଉଲା ଯାଇଅଛନ୍ତି ଓ ଊଣା ଦେଖା ଯାଇଅଛନ୍ତି। ପିରସ, ଆପଣଙ୍କ ରାଜ୍ୟ ବିଭକ୍ତ ହୋଇଅଛି ଆଉ ମାଦୀ ଓ ପାରସିକମାନଙ୍କୁ ଦତ୍ତ ହୋଇଅଛି।
ତାହାଙ୍କ ରାଜ୍ୟ ଅନ୍ୟମାନଙ୍କୁ ଦେଇ ଦିଆଗଲା। ମହାସମ୍ରାଟ ପରମେଶ୍ୱର ତାହାକୁ ଉଦ୍ଗାର କଲେ। କାରଣ ହଉଛି ଗର୍ବ। ପ୍ରିୟ ଈଶ୍ୱରଙ୍କ ଲୋକମାନେ, ଧନବାନ ଧନରେ, ବଳବାନ ବଳରେ, ଜ୍ଞାନବାନ ଜ୍ଞାନରେ ଗର୍ବ ନ କରନ୍ତୁ। କିନ୍ତୁ ଆଉ ଗୋଟିଏ ବଡ ଗର୍ବ ହଉଛି ସ୍ପିରିଚୁଆଲ ଗର୍ବ, ଆତ୍ମିକତାର ଗର୍ବ। ଆପଣ ଯେତେ ଆତ୍ମିକ ହେଉନ୍ତୁ ନା କାହିଁକି, ଅନ୍ୟକୁ ଘୃଣା କରନ୍ତୁ ନାହିଁ। ଏଣୁ ଯୀଶୁ ମଦୁଆ ମାନଙ୍କୁ, ପାପୀ ମାନଙ୍କୁ, ବ୍ୟଭିଚାରୀ ମାନଙ୍କୁ ମଧ୍ୟ ଘୃଣା କରୁନଥିଲେ। କିନ୍ତୁ ଆମ ଲୋକମାନେ ଟିକେ ପରିବର୍ତ୍ତନ ଜୀବନ ବିତେଇବେ କି ନାହିଁ, ଅନ୍ୟ ପ୍ରତି କେତେ ଘୃଣା ଆଚରଣ କରନ୍ତି। ଆତ୍ମସମୀକ୍ଷା କରୁ ପ୍ରିୟ ଈଶ୍ୱରଙ୍କ ଲୋକମାନେ। ଏହା ହଉଛି ଈଷଦୁଷ୍ମ ଅବସ୍ଥା କି ଗର୍ବ ଭିତରେ ଭିତରେ ଘାଣ୍ଟୁଥିବ। ପରମେଶ୍ୱର ସେମାନଙ୍କୁ ଯଦି ପରିବର୍ତ୍ତିତ ଦେଖିବେ ନାହିଁ ତ ସେ ଉଦ୍ଗାର କରିବେ ଆଉ ସେମାନଙ୍କ ସ୍ଥାନ ଅନ୍ୟମାନଙ୍କୁ ଦେଇଦେବେ। ପଞ୍ଚମଟି ହେଉଛି ନିଜର ମିଳିଥିବା ସେବାକୁ ତୁଚ୍ଛ କରିବା, ନିଜର ମିଳିଥିବା ବରଦାନର ଅପବ୍ୟୟ କରିବା, ନିଜର ମିଳିଥିବା ମିନିଷ୍ଟ୍ରିର ହେୟ ଜ୍ଞାନ କରିବା। ଏହା କାହା ସହିତ ଘଟିଥିଲା? ଏହା ଏଷୌଙ୍କ ଜୀବନରୁ ଆମେ ଦେଖିପାରୁ। ଏଷୌ ଥରକର ଖାଦ୍ୟ ନିମନ୍ତେ ଆପଣାର ଜ୍ୟେଷ୍ଠ ଅଧିକାରକୁ ବିକ୍ରୟ କଲା। ସେ ତାହାକୁ ତୁଚ୍ଛ ଜ୍ଞାନ କଲା। ପରେ ସେ ପ୍ରବଳ ଅଶ୍ରୁପାତ ସହିତ ଚେଷ୍ଟା କଲେ ହେଁ ସେ ଆଉ ତାହା ଫେରି ପାଇଲା ନାହିଁ। ଏବ୍ରୀ 12ର 16-17 ପଦ।
କିଅବା କେହି ପାରଦାରିକ ବା ଥରକର ଖାଦ୍ୟ ନିମନ୍ତେ ଆପଣା ଜ୍ୟେଷ୍ଠାଧିକାର ବିକ୍ରୟକାରୀ ଯେ ଏଷୌ ତାହା ପରି ବିଧର୍ମାଚାରୀ ହୁଏ, ଏ ବିଷୟରେ ଅତି ଜାଗ୍ରତ ହୁଅ। ତୁମ୍ଭେମାନେ ତ ଜାଣ ଯେ ପରେ ସେ ଆଶୀର୍ବାଦର ଅଧିକାରୀ ହେବା ନିମନ୍ତେ ଇଚ୍ଛା କଲେ ସୁଦ୍ଧା ଅଗ୍ରାହ୍ୟ ହେଲା। ପୁଣି ଅନୁତାପ କରିବା ନିମନ୍ତେ ଅଶ୍ରୁପାତ ସହ ସ୍ୱଯତ୍ନ ଚେଷ୍ଟା କଲେ ହେଁ ତାହା କରିବା ପାଇଁ ଆଉ ସୁଯୋଗ ପାଇଲା ନାହିଁ।
ତାକୁ ଆଉ ସେକେଣ୍ଡ ଚାନ୍ସ ମିଳିଲା ନାହିଁ। ବେଳେ ବେଳେ ପରମେଶ୍ୱର କାହାରି କାହାରିକୁ ଦାନ ବରଦାନ ଦିଅନ୍ତି। ଯଦି ତାହାର ସେମାନେ ସଠିକ ବ୍ୟବହାର କରିବେ ନାହିଁ, ତେବେ ପରମେଶ୍ୱର ସେମାନଙ୍କୁ ଉଦ୍ଗାର କରିବେ। ଏଷୌ କେତେ ଅଶ୍ରୁ ଝରାଇଲେ ମଧ୍ୟ ଆଉ ଥରେ ପାଇପାରିଲା ନାହିଁ। ପ୍ରିୟ ଭାଇ ଓ ଭଉଣୀମାନେ, ପ୍ରଭୁ ଆପଣଙ୍କୁ ଯଦି କୌଣସି କ୍ଷୁଦ୍ର ବା ମହାନ ସେବା ଦେଇଛନ୍ତି, ତାହାକୁ କେବେ ହେଲେ ତୁଚ୍ଛ କରନ୍ତୁ ନାହିଁ, ତାହାକୁ କେବେ ହେଲେ ହେୟ ଜ୍ଞାନ କରନ୍ତୁ ନାହିଁ। ଜଣେ ମଣିଷ କାହିଁକି ହେୟ ଜ୍ଞାନ କରେ? ହେୟ ଜ୍ଞାନ କରିବାର କାରଣ ଅଛି। ଯେତେବେଳେ ତାହାର ଅଭାବ ପୂରଣ ହେବ ନାହିଁ, ସେତେବେଳେ ସେମାନେ ହେୟ ଜ୍ଞାନ କରନ୍ତି। ଏଷୌ କାହିଁକି ନିଜର ଜ୍ୟେଷ୍ଠ ଅଧିକାରକୁ ହେୟ ଜ୍ଞାନ କଲା? ଖାଇବାର ମିଳୁନାହିଁ, ବଡ ହେଇ କି ଲାଭ? ଦରମା ମିଳୁନାହିଁ, କି ଲାଭ? ପଇସା ମିଳୁନାହିଁ, କି ଲାଭ? ମୁଁ କରିବି ନାହିଁ ମିନିଷ୍ଟ୍ରି, ଏହା ବୋଲି କେହି କେହି ବେପାର ଆରମ୍ଭ କଲେ, କେହି କେହି ଚାକିରି ପଛରେ ଚାଲିଗଲେ, କେହି କେହି ବିଜନେସ ପଛରେ ଚାଲିଗଲେ, କେହି କେହି ପଲିଟିକ୍ସକୁ ଚାଲିଗଲେ। ମୁଁ ଆପଣଙ୍କୁ କହିବା ପାଇଁ ଚାହେଁ, ଈଶ୍ୱର ଦତ୍ତ ମିନିଷ୍ଟ୍ରିକୁ ହେୟ ଜ୍ଞାନ କରନ୍ତୁ ନାହିଁ। ଯଦି କରିବେ, ପରମେଶ୍ୱର ଉଦ୍ଗାର କରି ଯେଉଁମାନେ ଖୋଜୁଛନ୍ତି ତାଙ୍କୁ ଡାକି ଆଣିକି ଦେଇଦେବେ। ଏଣୁ ଯାହା ଅଛି ତାହାକୁ ଦୃଢ ଭାବରେ ଧରି ରଖ। ଷଷ୍ଠ ବିଷୟ ହଉଛି ଈଷଦୁଷ୍ମ ଅବସ୍ଥା। ଷଷ୍ଠ ଅବସ୍ଥା ହଉଛି ଅବିଶ୍ୱାସ। ଅବିଶ୍ୱାସ କରିବା ଦ୍ୱାରା ଇସ୍ରାଏଲୀୟ ମାନଙ୍କୁ ପରମେଶ୍ୱର ତ୍ୟାଗ କଲେ। ସେମାନେ ଅବିଶ୍ୱାସ କଲେ ବୋଲି ଲେଖା ଅଛି। ପଢନ୍ତୁ 8 ଅଧ୍ୟାୟ ମାଥିଉ ତହିଁର 11 ପଦ।
କିନ୍ତୁ ମୁଁ ତୁମ୍ଭମାନଙ୍କୁ କହୁଅଛି, ଅନେକ ପୂର୍ବ ଓ ପଶ୍ଚିମରୁ ଆସି ଅଗ୍ରାଧିକାର ଓ ରାଜାଙ୍କ ସହିତ ସ୍ୱର୍ଗରାଜ୍ୟର ଭୋଜନରେ ବସିବେ।
ତାପରେ?
ମାତ୍ର ରାଜ୍ୟର ସନ୍ତାନମାନେ ତାହାର ଅନ୍ଧକାରରେ ପକାଯିବେ, ସେଠାରେ ରୋଦନ ଓ ଦନ୍ତ କିଡ଼ିମିଡ଼ି ହେବ।
ଅବିଶ୍ୱାସ ସକାଶୁ ଅନେକଙ୍କୁ ପରମେଶ୍ୱର ପରିତ୍ୟାଗ କଲେ। ପଢନ୍ତୁ ରୋମୀୟ ମଣ୍ଡଳୀକୁ ପାଉଲଙ୍କ ପତ୍ର 11 ଅଧ୍ୟାୟ ତହିଁର 20, 21।
ଭଲ କଥା, ସେମାନଙ୍କର ଅବିଶ୍ୱାସ ହେତୁ ସେମାନେ ଉଚ୍ଛିନ୍ନ ହେଲେ।
ଅବିଶ୍ୱାସ ହେତୁ ଉଚ୍ଛିନ୍ନ ହେଲେ। ଇସ୍ରାଏଲୀୟ ମାନଙ୍କୁ ପରମେଶ୍ୱର ଉଚ୍ଛିନ୍ନ କଲେ because of unbelief. ସେମାନେ ବିଶ୍ୱାସ କଲେ ନାହିଁ। ପ୍ରିୟ ଈଶ୍ୱରଙ୍କ ଲୋକମାନେ, ଆମ ଜୀବନରେ ଅବିଶ୍ୱାସ ନ ରହୁ। ଯାହା ଆମ ପାଇଁ ବୋଲି ପ୍ରଭୁ ରଖିଥିବେ, ତାହାକୁ ଯଦି ଆମେ ବିଶ୍ୱାସ କରିବା ନାହିଁ, ସେ ଆଉ କାହାକୁ ନେଇକି ଦେଇଦେବେ। ତେଣୁ ଇସ୍ରାଏଲୀୟ ମାନଙ୍କ ପାଇଁ ଯୀଶୁ ଖ୍ରୀଷ୍ଟ ଆସିଥିଲେ, କିନ୍ତୁ ସେମାନେ ତାହାଙ୍କୁ ଅବିଶ୍ୱାସ କଲେ। ତଦ୍ୱାରା ପୂର୍ବରୁ, ପଶ୍ଚିମରୁ, ଉତ୍ତରରୁ, ଦକ୍ଷିଣରୁ ବିଜାତି ମାନଙ୍କୁ ସୁଯୋଗ ମିଳିଲା। ଇସ୍ରାଏଲୀୟ ମାନେ ଆଂଶିକ ଭାବରେ କଠିନ ହେଇକି ରହିଲେ। ପରମେଶ୍ୱର ସେମାନଙ୍କୁ ଉଚ୍ଛିନ୍ନ କଲେ। ଈଷଦୁଷ୍ମ ଅବସ୍ଥା ଆମମାନଙ୍କର ଅବିଶ୍ୱାସର ଅବସ୍ଥା ଅଟେ। ସପ୍ତମ କଥା ମୁଁ କହିବି, ଅବିଶ୍ୱସ୍ତତା ଏକ ଈଷଦୁଷ୍ମ ଅବସ୍ଥା ଅଟେ। ମାଥିଉ 25 ଅଧ୍ୟାୟ ବାହାର କରନ୍ତୁ। ସେଠାରେ ଲେଖା ଅଛି ତହିଁର 24, 25, 26।
ଆଉ ଯେ ଏକ ତୋଡ଼ା ପାଇଥିଲା, ସେ ମଧ୍ୟ ଆସି କହିଲା, ହେ ପ୍ରଭୁ, ଆପଣ ଯେ ଜଣେ କଠିନ ଲୋକ, ଯେଉଁଠାରେ ବୁଣି ନଥାନ୍ତି ସେଠାରେ କାଟନ୍ତି, ଆଉ ଯେଉଁଠାରେ ଶସ୍ୟ ଉଡ଼ାଇ ନଥାନ୍ତି ସେଠାରେ ସଂଗ୍ରହ କରନ୍ତି, ଏହା ମୁଁ ଜାଣିଥିଲି। ଏଣୁ ଭୟ କରି ମୁଁ ଯାଇ ଆପଣଙ୍କ ତୋଡ଼ା ମାଟିରେ ପୋତି ଲୁଚାଇ ରଖିଲି। ଦେଖନ୍ତୁ, ଆପଣ ନିଜର ଧନ ପାଇଲେ। କିନ୍ତୁ ତାହାର ପ୍ରଭୁ ତାହାକୁ ଉତ୍ତର ଦେଲେ, ରେ ଦୁଷ୍ଟ ଓ ଅଳସ ଦାସ, ମୁଁ ଯେଉଁଠାରେ ବୁଣି ନଥାଏ ସେଠାରେ କାଟେ, ଆଉ ଯେଉଁଠାରେ ଶସ୍ୟ ଉଡ଼ାଇ ନଥାଏ ସେଠାରେ ସଂଗ୍ରହ କରେ, ଏହା କଣ ଜାଣିଥିଲୁ?
ତଳକୁ।
ତେବେ ବଣିକମାନଙ୍କ ହସ୍ତରେ ମୋହର ଟଙ୍କା ରଖିବା ତୋର ଉଚିତ ଥିଲା। ତାହେଲେ ମୁଁ ଆସି ସୁଧ ସହିତ ମୋର ଧନ ଫେରି ପାଇଥାନ୍ତି। ଅତଏବ ଏହାଠାରୁ ଏହି ତୋଡ଼ା ଘେନି ଯାଇ ଯାହାର 10 ତୋଡ଼ା ଅଛି ତାହାକୁ ଦିଅ। କାରଣ ଯେକୌଣସି ଲୋକର ଅଛି ତାହାକୁ ଦିଆଯିବ, ଆଉ ତାହାର ପ୍ରଚୁର ହେବ। କିନ୍ତୁ ଯାହାର ନାହିଁ, ତାହା ପାଖରେ ଯାହା ଅଛି ତାହା ହିଁ ତାହାଠାରୁ ନିଆଯିବ।
30।
ଆଉ ତୁମେମାନେ ଏହି ଅକର୍ମଣ୍ୟ ଦାସକୁ ବାହାରେ ଅନ୍ଧକାରରେ ପକାଇ ଦିଅ, ସେଠାରେ ରୋଦନ ଓ ଦନ୍ତର କିଡ଼ିମିଡ଼ି ହେବ।
ପରମେଶ୍ୱର କହୁଛନ୍ତି, ଏହାକୁ, ଅକର୍ମଣ୍ୟ ଦାସକୁ ବାହାର ଅନ୍ଧକାରରେ ପକାଇ ଦିଅ, ସେଠାରେ ରୋଦନ ଓ ଦନ୍ତର କିଡ଼ିମିଡ଼ି ହେବ। କାହିଁକି ତାକୁ ନର୍କରେ ପକାଇ ଦିଆଗଲା? ସେ ପାଇଥିବା ସେବାରେ ବିଶ୍ୱସ୍ତ ହେଲା ନାହିଁ। ତାକୁ ଏକ ତୋଡ଼ା ମିଳିଥିଲା, ତାହାକୁ ସେ ମାଟି ତଳେ ଲୁଚାଇ ରଖିଲା। ଆଉ ଯେତେବେଳେ ମାଲିକ ଆସୁଛନ୍ତି, ପ୍ରଭୁ ଆସୁଛନ୍ତି, ସେ ପ୍ରଭୁଙ୍କୁ ଉଲ୍ଟା ନିନ୍ଦା କରୁଅଛି। ସେ କହୁଛି, ମୁଁ ଜାଣିଥିଲି ଆପଣ ଗୋଟେ ଦୁଷ୍ଟ ଲୋକ, ଆପଣ ମାଗିବେ, ଏଣୁ ମୁଁ ଏହାକୁ ମାଟି ତଳେ ପୋତିକି ରଖିଥିଲି, ନେଇଯାଆନ୍ତୁ ଆପଣଙ୍କର ଧନ। ଶୁଣନ୍ତୁ, ପ୍ରଭୁ କହୁଛନ୍ତି, ଏହାକୁ ବାନ୍ଧ ଆଉ ଏହାକୁ ବାହାର ଅନ୍ଧକାରରେ ପକାଇ ଦିଅ, ସେଠାରେ ରୋଦନ ହେବ, ଦନ୍ତର କିଡ଼ିମିଡ଼ି ହେବ। ଏହାର ତୋଡ଼ା ନେଇ ଯାହାର 10 ତୋଡ଼ା ଅଛି ତାହାକୁ ଦେଇଦିଅ। ଆଜ୍ଞା, ତାହାର କେତୋଟି ତୋଡ଼ା ହେଲା? ଯାହାର 10 ତୋଡ଼ା ଅଛି ତାହାର 11 ତୋଡ଼ା ହେଲା। ପୂର୍ବେ କେତେ ଥିଲା? 5 ଥିଲା। ବିଶ୍ୱସ୍ତତା ସକାଶୁ କେତେ ହେଲା? 10 ହେଲା। ଏ ବ୍ୟକ୍ତିର ପତନ ସକାଶୁ କେତେ ହେଲା? 11 ହେଲା। ମୁଁ ଆପଣଙ୍କୁ କହିବା ପାଇଁ ଚାହେଁ, ଆପଣ ବିଶ୍ୱସ୍ତ ହେଇକି ରୁହନ୍ତୁ। ପରମେଶ୍ୱର ଆପଣଙ୍କୁ ଅବିଶ୍ୱସ୍ତ ଲୋକମାନଙ୍କର ସେବା ମଧ୍ୟ ଦେଇଦେବେ। ଯଦି କେହି ଅବିଶ୍ୱସ୍ତ, ସେ ଉଦ୍ଗାରିତ ହେବ। ଆଜି ଅନେକ ଲୋକ ବିଶ୍ୱସ୍ତ ନାହାନ୍ତି। ମଣ୍ଡଳୀରେ ବେହେରା ହେଇଥିବେ, କିନ୍ତୁ ଠିକରେ ଝାଡୁ ମାରିବେ ନାହିଁ। ମୁଁ ଗୋଟେ ଗିର୍ଜାକୁ ଯାଇଥିଲି ଯେ ସେ ବୁଢିଆଣୀ ଜାଳ ଗୁଡାକ ମୋ ମୁଣ୍ଡରେ ସବୁ ବୁଲୁଛି। ମୁଁ କହିଲି, ଏତେ ସୁନ୍ଦର ଡେକୋରେସନ କେମିତି, ଆପଣ କୋଉଠୁ କିଣିକି ଆଣିଲେ? ନାଇଁ ଆଜ୍ଞା, ଡେକୋରେସନ ନାଇଁ ଆଜ୍ଞା, ଆମର ବେହେରା ପରା କାମ କରୁନାହିଁ। ମୁଁ କହିଲି, ବେଶୀ ବିଶ୍ୱସ୍ତ, ପ୍ରଭୁ ଜଲ୍ଦି ତାକୁ ଉନ୍ନତି କରିବେ। ମୁଁ ଆପଣଙ୍କୁ କହିବା ପାଇଁ ଚାହେଁ, ତାପରେ ଯୋଉ ଚେୟାରରେ ବସିଥିଲି ସେ ଚେୟାର ତଳକୁ ପଶିଗଲା। ମୁଁ କହିଲି, ଏଇଟା ଏଥିରେ କିଏ ଦାୟୀ? ଆଜ୍ଞା, ଆମର ଟ୍ରେଜରାର ପରା ଆଜ୍ଞା ପଇସା ଦଉନାହିଁ। ସମସ୍ତେ ବିଶ୍ୱସ୍ତ, ପଇସା ଗଣିବାରେ ବିଶ୍ୱସ୍ତ, ଗଣ ଗଣ ମାରିବାରେ ମଧ୍ୟ ବିଶ୍ୱସ୍ତ, ଆଉ ଗଣ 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 ପ୍ରଭୁଙ୍କ ସେବାରେ ନ ଲଗେଇବାରେ ବିଶ୍ୱସ୍ତ। ପ୍ରଭୁ ସମସ୍ତଙ୍କର ହିସାବ ନେବେ। ଯଦି କେହି ମଣ୍ଡଳୀର କୌଣସି ବି ସେବା ପାଇଛ, ପ୍ରଭୁଙ୍କୁ ଭୟ କରି ବିଶ୍ୱସ୍ତ ଭାବରେ କାମ କର, ନହେଲେ ବାହାର ଅନ୍ଧକାର ରୋଦନ ଦନ୍ତର କିଣିମିଣିରେ ପକାଇ ଦେବେ, ସେଠାରୁ କେହି ବାହାରି ପାରି ନାହିଁ। ଏଣୁ ଯାହା ତୁମକୁ ମିଳିଅଛି ତହିଁରେ ବିଶ୍ୱସ୍ତ ହେବା ଦରକାର, ତହିଁରେ ଠକିବା କଥା ନାହିଁ। ଆଜ୍ଞା, ବିଶ୍ୱସ୍ତ ହେବା ପାଇଁ ହେଲେ ସାକ୍ରିଫାଇସ କରିବାକୁ ପଡିବ। କାହିଁକି? ଦାନିଏଲ ଦିନକୁ 3 ଥର ପ୍ରାର୍ଥନା କରିବାରେ ବିଶ୍ୱସ୍ତ ଥିଲା। ବିଶ୍ୱସ୍ତତାର ମୂଲ୍ୟ ଦେବାକୁ ପଡେ। ତା ବିରୁଦ୍ଧରେ ସମ୍ବିଧାନରେ ଆଇନ ପାସ୍ ହେଇଗଲା କି ଯୋଉମାନେ ପ୍ରାର୍ଥନା କରିବେ ତାଙ୍କୁ ସିଂହ ଗାତରେ ପକାଯିବ। ଦାନିଏଲ କହିଲା, ଗାତରେ ଗଲେ ଯିବି ପଛେ, ସିଂହମାନେ ଖାଇଲେ ଖାଇବେ ପଛେ, କିନ୍ତୁ ମୋର ବିଶ୍ୱସ୍ତତାକୁ ମୁଁ ନଷ୍ଟ ହେବାକୁ ଦେବି ନାହିଁ। ହାଲେଲୁୟା, ହାଲେଲୁୟା। ପ୍ରଭୁ ଆମକୁ କଣ ଭାବିକି ସେବା ଦେଇଛନ୍ତି? ପ୍ରଥମ ତୀମଥି 1:12 ଯଦି ପଢିବେ, 11-12 ଯଦି ପଢିବେ, ପଢନ୍ତୁ ଟିକେ।
ଆମ୍ଭମାନଙ୍କର ଯେଉଁ ପ୍ରଭୁ ଖ୍ରୀଷ୍ଟ।
ଏହା ତ ମୋ ନିକଟରେ ସମର୍ପିତ
11-12।
ପରମ ଧନ୍ୟ ଈଶ୍ୱରଙ୍କ ଗୌରବମୟ ସୁସମାଚାରର ଶିକ୍ଷା ଅନୁଯାୟୀ ଅଟେ। ଆମ୍ଭମାନଙ୍କର ଯେଉଁ ପ୍ରଭୁ ଯୀଶୁ ଖ୍ରୀଷ୍ଟ ଯୀଶୁ ମୋତେ ସକ୍ଷମ କରିଅଛନ୍ତି, ତାହାଙ୍କୁ ମୁଁ ଧନ୍ୟବାଦ ଦେଉଅଛି ଯେ ସେ ମୋତେ ବିଶ୍ୱସ୍ତ ଜ୍ଞାନ କରି ସେବକ ପଦରେ ନିଯୁକ୍ତ କରିଅଛନ୍ତି।
ପ୍ରଭୁ ପାଉଲଙ୍କୁ ବିଶ୍ୱସ୍ତ ବୋଲି ଭାବିଲେ, ଜାଣିଲେ ଆଉ ସେବା ଦେଲେ। ଯଦି ଆପଣଙ୍କୁ ସେ ବିଶ୍ୱସ୍ତ ବୋଲି ଜ୍ଞାନ କରିବେ, ଜାଣିବେ, ତେବେ ହିଁ ଆପଣଙ୍କୁ ଦାୟିତ୍ୱ ଦେବେ। ସେ ମତେ ଗୋଟେ ବିଶ୍ୱସ୍ତ ବୋଲି ଜାଣିଲେ, ତେଣୁ ମତେ ଠିଆ କଲେ। କେହି କେହି ମୁହଁରେ ତାଲା ଲଗେଇବା ପାଇଁ କହନ୍ତି, ଆଜ୍ଞା କୁହନ୍ତୁ ଆକା ଯେ ଟିକେ ଅଲଗା କରି। ମୁଁ କହିଲି, ଅଲଗା ହେଲା ବେଳକୁ ଯଦି ମୋ ପ୍ରଭୁଙ୍କ ଦୃଷ୍ଟିରେ ମୁଁ ଅବିଶ୍ୱସ୍ତ ଦେଖାଯିବି, ସେଥିରେ ଦାୟିତ୍ୱ ହେବ କି ନାଇଁ? ଆଜ୍ଞା, ସେଇଟା ହେବ ନାହିଁ। ତ ତୁମି ପଡିକି ରୁହ, ଗେଟ୍ ଆଉଟ। କାହିଁକି ବେଳେ ବେଳେ ଆମେ ଲୋକମାନଙ୍କୁ ସନ୍ତୁଷ୍ଟ କରୁନା? ଯେହେତୁ ଯାଇଥିଲୁ, ଚାରି ପାଞ୍ଚଟା ତରକାରୀ ଖାଇଲୁ, ଭଲରେ ଶୋଇଲୁ, ଆଉ ଭଲ ଲଫାଫା ଗୋଟେ ପାଇଲୁ। ପାଇନାହିଁ ତା ପାଇନି। ହାଲେଲୁୟା। ଭଲ ଲଫାଫା ପାଇଲୁ, ଯିବା ଆସିବା, ଫୁଲ ତୋଡ଼ା, ସାଲୁ ବୋଲୁଛନ୍ତି ପରା ଇଆଡେ, ସାଲୁ ସଲ, ଭଲ ମାଳା ପିନ୍ଧେଇଲେ, ଏତେ ସୁନ୍ଦର କଲେ, ଏତେ ବଢିଆ କଲେ, ଆଉ ତୁ ଯାଇକି ସେମାନଙ୍କୁ ଲହୁଣୀ ଲଗେଇକି ଆସିଲୁ। ଯାହା ଯାହା ଆମ ନଜରରେ ଭୁଲ ଆସିବ, କେହି ତାହାକୁ ରୋକି ପାରିବେ ନାହିଁ। ଯେହେତୁ ସ୍ୱର୍ଗୀୟ ପରମେଶ୍ୱର ଆମମାନଙ୍କୁ ବିଶ୍ୱସ୍ତ ହେବ ବୋଲି ଜାଣିକରି ଏହି ସ୍ଥାନରେ ଠିଆ କରେଇଛନ୍ତି। Hallelujah, hallelujah. ଏଣୁ କାହାରିକୁ ଭୟ କରନ୍ତୁ ନାହିଁ, କେବଳ ପରମେଶ୍ୱରଙ୍କୁ ଭୟ କରନ୍ତୁ। ସେ ଥିବା ଯାଏ କେହି ଆପଣଙ୍କୁ ତଳକୁ ଟାଣି ପାରିବେ ନାହିଁ। ଯଦି ସେ ଆପଣଙ୍କୁ ଅବିଶ୍ୱସ୍ତ ଦେଖିଲେ, ଓହୋ, ମନୁଷ୍ୟକୁ ଭୟ କରି ଚିକଣ ଚିକଣ କଥା କହୁଛୁ, ହେଲା ବାବୁ, ତୋର ବେପାର ଶେଷ, ତୋର ଚାପ୍ଟର କ୍ଲୋଜ, ଆଉ ଜଣକୁ ଆଣିକି ଠିଆ କରେଇ ଦେବେ। ଏଣୁ ଯାହା ମାନେ ପାଇଅଛୁ, ବିଶ୍ୱସ୍ତତାରେ ସେବା କର। ପ୍ରିୟ ଈଶ୍ୱରଙ୍କ ଲୋକମାନେ, ବିଶ୍ୱସ୍ତ ଲୋକମାନଙ୍କୁ ହିଁ ପ୍ରଭୁ ଜୀବନ ମୁକୁଟ ଦେବେ। ପଢନ୍ତୁ ପ୍ରକାଶିତ 2:10 ପଢନ୍ତୁ।
ଯେଉଁ ସବୁ ଦୁଃଖ ଭୋଗ କରିବାକୁ ଯାଉଅଛ, ସେହି ସବୁକୁ ଭୟ କର ନାହିଁ।
ଭୟ କର ନାହିଁ।
ଦେଖ, ତୁମମାନଙ୍କ ପରୀକ୍ଷା ନିମନ୍ତେ ଶୟତାନ ତୁମମାନଙ୍କ ମଧ୍ୟରୁ କାହାରି କାହାରିକୁ କାରାଗାରରେ ନିକ୍ଷେପ କରିବ।
ଦେଖ, କାରାଗାରରେ ନିକ୍ଷେପ କରିବ।
ଆଉ ତୁମେମାନେ 10 ଦିନ କ୍ଲେଶ ଭୋଗ କରିବ।
10 ଦିନ କ୍ଲେଶ ଭୋଗ କରିବ।
ତୁମେ ମରଣ ପର୍ଯ୍ୟନ୍ତ ବିଶ୍ୱସ୍ତ ଥାଅ।
ହାଲେଲୁୟା। ପ୍ରାଣ ଦେବା ପର୍ଯ୍ୟନ୍ତ ବିଶ୍ୱସ୍ତ ଥାଅ।
ସେଥିରେ ଆମ୍ଭେ ତୁମକୁ ଜୀବନ ରୂପ ମୁକୁଟ ଦେବୁ।
ଓ ଓ ଓ ଓ ଓ ଜୀବନ ମୁକୁଟ ଏତେ ଶସ୍ତା ନୁହଁ। ଆପଣଙ୍କୁ ବିଶ୍ୱସ୍ତ ହେବାକୁ ପଡିବ। ଛୋଟ କାମରେ, ବଡ କାମରେ, ପ୍ରାଣ ଦେଇଦେଲେ ମଧ୍ୟ ଆପଣ ଠକିବେ ନାହିଁ, ଅବିଶ୍ୱସ୍ତ ହେବେ ନାହିଁ। ସେଇ ଲୋକମାନଙ୍କୁ ପରମେଶ୍ୱର ଜୀବନ ମୁକୁଟ ପିନ୍ଧାଇବେ। ହାଲେଲୁୟା। ତୁମେ ଗିର୍ଜାରେ ଆସିବାକୁ ବିଶ୍ୱସ୍ତ ତ? ଟାଇମରେ କେତେ ଲୋକ ଗୀତ ଆରମ୍ଭ ହଉଥିବ, ବାକ୍ୟ ଚାଲୁଥିବ, ସରିଲା ବେଳକୁ ଆସିବେ। ଦାନ ଦେବାରେ ବିଶ୍ୱସ୍ତ ତ? ତୁମର ଆୟର ଦଶମାଂଶକୁ ପ୍ରଥମେ ବାହାର କରିବ ଆଉ ପରମେଶ୍ୱରଙ୍କ ଭଣ୍ଡାରକୁ ନେଇ ଆସିବ। ତମ ଘରେ ତମ ପାଳକ ଆସିବେ, ଖାଲି ହାତରେ ଛାଡ଼ିବ ନାହିଁ। ଯେହେତୁ ପରମେଶ୍ୱର ବିଶ୍ୱସ୍ତ ଲୋକମାନଙ୍କୁ ବୃଦ୍ଧି କରନ୍ତି। ମୁଁ ଆପଣଙ୍କୁ କହିଦେବା ପାଇଁ ଚାହେଁ, ଏହା ଆପଣଙ୍କର ଆଶୀର୍ବାଦ ପାଇଁ। ମଣ୍ଡଳୀର ଯେକୌଣସି ସେବା ଆପଣ କରନ୍ତି, କେବେ ତହିଁରେ ତ୍ରୁଟି କରିବେ ନାହିଁ। ମରଣ ପର୍ଯ୍ୟନ୍ତ ଆମକୁ ବିଶ୍ୱସ୍ତ ରହିବାକୁ ପଡିବ। ଯେହେତୁ ଜୀବନ ମୁକୁଟ ପ୍ରଭୁ ଆମ ପାଇଁ ରଖିଛନ୍ତି। ମରଣ ପର୍ଯ୍ୟନ୍ତ ବିଶ୍ୱସ୍ତ ବୋଲି କହିଲେ ଆଉ 10 ଦିନର କ୍ଲେଶ ବୋଲି ଲେଖା ଅଛି। ତା ମାନେ ପ୍ରଥମ ଦିନ ଠେଙ୍ଗା ପଡିପାରେ, ଦ୍ୱିତୀୟ ଦିନ ମାଡ଼ ପଡିପାରେ, ତୃତୀୟ ଦିନ ଆମକୁ କଟା ଯାଇପାରେ, ଚତୁର୍ଥ ଦିନ ଆମକୁ ଅନ୍ୟାନ୍ୟ ଅତ୍ୟାଚାର କରାଯାଇପାରେ। କିନ୍ତୁ ତାହା ସତ୍ତ୍ୱେ ବି ଆମେ ପ୍ରଭୁଙ୍କ ସେବାରେ ଅବିଶ୍ୱସ୍ତ ଯଦି ନ ହୋଇ ବିଶ୍ୱସ୍ତ ହେବା, ମରଣ ପର୍ଯ୍ୟନ୍ତ ଆମକୁ ଜୀବନ ମୁକୁଟ ଦେବେ। ହାଲେଲୁୟା। ମତେ ଏ ସଭାକୁ ଆସିବା ପୂର୍ବରୁ ଗତ ସୋମବାର ଠାରୁ, ଏହି ସୋମବାର ଠାରୁ ମୋ ଦେହରେ ଜ୍ୱର ଅଛି। ଜ୍ୱରରେ ହିଁ ବୋରିଗୁମା ଗଲି। ଆମ ଘରୁ କହିଲେ ପଳେଇ ଆସ, ଆଉ ଅଛି ସେବା କରିବ। ମୁଁ କହିଲି ଧନ୍ୟବାଦ ତୁମର ପରାମର୍ଶ ପାଇଁ। ମାଗଣା ପରାମର୍ଶ ଆଜିକାଲି ସମସ୍ତେ ଦିଅନ୍ତି, ତୁମେ ବି ଦେଇଦେବ, ଆଉ କଣ ଅଛି? ଜ୍ୱର ହଉଛି ଆଉ ତୁମେ କଣ ସେବା କରିବ? ମୁଁ କହିଲି ପ୍ରାଣ ଦେବାକୁ ଥିଲେ ବି ସେବା କରିବେ। ତାହେଲେ ମୋର ପରୀକ୍ଷା ବଢିଗଲା। ଔଷଧ ଖାଇଲେ ମଧ୍ୟ ଜ୍ୱର କମୁନାହିଁ। 3 ଦିନ ଆଜ୍ଞା ମୁଁ ଜ୍ୱରରେ ହିଁ ପ୍ରଚାର କଲି। ବୋରିଗୁମାର ସଭା ଥିଲା। କିନ୍ତୁ ପରମେଶ୍ୱରଙ୍କର ଅନୁଗ୍ରହ ଆମ ପାଇଁ ଯଥେଷ୍ଟ ଅଟେ। ଦୁର୍ବଳତାରେ ତାହାଙ୍କ ଶକ୍ତି ସିଦ୍ଧ ହୁଏ। ବୋରିଗୁମାରୁ ବାହାରିଲି, ରାୟଗଡ଼ା ହେଇକି ପରିସଲ ଗଲି। ପରିସଲ ଗଲା ବେଳକୁ ମୋର ଅବସ୍ଥା ଆହୁରି ସାଂଘାତିକ, ଚିକେନ ପକ୍ସ ହେଇଗଲା। ପରିସଲ ଲୋକକୁ କହିନାହିଁ, ବସନ୍ତ ହେଇଗଲା ଦେହ ସାରା। ପରିସଲ ଲୋକକୁ କହିନାହିଁ, କହିଲେ ଘରେ ପଶେଇବେ ନାହିଁ।
ଡର କାଳେ ଡେଇଁବ। ମୁଁ ଜାଣେ ଏହା ମୋର ବିଶ୍ୱସ୍ତତାର ପରୀକ୍ଷା। ସେ ଚିକେନ ପକ୍ସରେ ମଧ୍ୟ ପରିସରରେ ଉପବାସ ପ୍ରାର୍ଥନାରେ ଭାଗ ନେଲି। ତାପରେ ଘର ଲୋକ କହିଲେ, ଏବେ ହେଲେ ପଳେଇ ଆସ। ମୁଁ କହିଲି, ଯୀଶୁଙ୍କ ନାମରେ ଦୂର ହୋ ଶୈତାନ। Hallelujah, Praise the Lord. ଏବେ ମଧ୍ୟ ଔଷଧ ଖାଇକି ଠିଆ ହେଇଛି, ଭାବନ୍ତୁ ନାହିଁ 6 ଦିନ ହେଲା ଗାଧେଇ ନାହିଁ। କାହିଁକି? ଆମକୁ ପ୍ରାଣ ଦେବା ପର୍ଯ୍ୟନ୍ତ ବିଶ୍ୱସ୍ତ ହେବାକୁ ପଡିବ। ଡକ୍ଟର ମତେ ଚେକ୍ କଲେ ପାରଳାଖେମୁଣ୍ଡିରେ, ମୋ ଦେହରେ ଜ୍ୱର ଅଛି। ମୁଁ କହିଲି କି ନାଇଁ ବୋଲି? ଥାଉ, ଜହର ବି ଥାଉ, ଚିକେନ ପକ୍ସ ବି ଥାଉ, ମଟନ ପକ୍ସ ବି ଥାଉ, ମୁଣ୍ଡ ବଥା ବି ଥାଉ, କିନ୍ତୁ କିଏ ଆମକୁ ଖ୍ରୀଷ୍ଟଙ୍କ ପ୍ରେମରୁ ପୃଥକ କରିବ? ହାଲେଲୁୟା। ପ୍ରଭୁ କହନ୍ତି, ମରଣ ପର୍ଯ୍ୟନ୍ତ ବିଶ୍ୱସ୍ତ ହେଇକି ଥାଅ, ତହିଁରେ ଆମେ ତୁମକୁ ଜୀବନ ମୁକୁଟ ଦେବା। ଆଜ୍ଞା, ଈଶ୍ୱରଙ୍କ ସେବାରେ ଜୀବନ ମୁକୁଟ ପାଇବାକୁ ଆଶା କରିବା ଲୋକମାନେ କାମଚୋର ହେଇକି ତୁମେ ପାଇପାରିବ ନାହିଁ। ବିଶ୍ୱସ୍ତ ହୁଅନ୍ତୁ। ବିଶ୍ୱସ୍ତ ହେବା ପାଇଁ ତୁମକୁ ମୂଲ୍ୟ ଦେବାକୁ ପଡିବ, ପ୍ରାଣ ଦେବାକୁ ପଡିପାରେ, ମାଡ଼ ଖାଇବାକୁ ପଡିପାରେ। ସେତେବେଳେ ତୁମେ 10 ଟଙ୍କା ଦାନ ଦେଲା ବେଳକୁ 5 ଭାଗ କରିଦଉଛ, ବିଶ୍ୱସ୍ତ ତୁମେ? ସର୍ଦି ହେଇଗଲେ ଗିର୍ଜା ବନ୍ଦ, ଛିଙ୍କ ହେଇଗଲେ ଗିର୍ଜା ବନ୍ଦ। କେଉଁ ହିସାବରେ ପ୍ରଭୁ ଆମକୁ ଜୀବନ ମୁକୁଟ ଦେବେ? ମୁଁ ଆପଣମାନଙ୍କୁ କହିବା ପାଇଁ ଚାହେଁ, ମୋର ପାଷ୍ଟର ମତେ ଶିଖାଇଲେ, ଜ୍ୱର ହେଲେ ଘରେ ଶୋଇକି ମରିବୁ ନାହିଁ, ପ୍ରଚାର କରି କରି ବେଦୀରେ ମରିଯା, ଅସୁବିଧା ନାହିଁ। କାହିଁକି? ପରମେଶ୍ୱର ବିଶ୍ୱସ୍ତ ଲୋକମାନଙ୍କୁ ହିଁ ମୁକୁଟ ଦେବେ। Hallelujah, hallelujah. ଆଉ ଯୋଉମାନେ ଅବିଶ୍ୱସ୍ତ ସେମାନଙ୍କୁ ସେ ଉଦ୍ଗାର କରିବେ। ଆସନ୍ତୁ, ଆପଣ ଚକ୍ଷୁ ବନ୍ଦ କରନ୍ତୁ। ସ୍ୱର୍ଗସ୍ଥ ପିତା, ମୁଁ ପ୍ରାର୍ଥନା କରୁଅଛି ପ୍ରଭୁ, ଆମେ ଶୀତଳ ନ ହୋଇ, ଈଷଦୁଷ୍ଣ ବି ନ ହୋଇ, ସର୍ବଦା ଆତ୍ମାରେ ଉତ୍ତପ୍ତ ହେବାକୁ ଆମମାନଙ୍କୁ ସାହାଯ୍ୟ କର। ଆମମାନେ ବିଶ୍ୱସ୍ତ ହେବୁ ପ୍ରଭୁ, ଆମମାନେ ତୁମରି ଆଗମନ ପାଇଁ ବଞ୍ଚିବୁ, ଜୀବନ ମୁକୁଟ ପାଇଁ ନିଜକୁ ସଜାଡ଼ିବୁ, ସକଳ ଅବିଶ୍ୱସ୍ତତାକୁ ଆଜି ଛାଡ଼ିବୁ ପ୍ରଭୁ। ସେହି ପ୍ରକାର ତୁମେ ଆମମାନଙ୍କୁ ସାହାଯ୍ୟ କର। ଯୀଶୁ ରାଜା, ତୁମେ ଯୋଉ ଆହ୍ୱାନରେ ତୁମ ଲୋକମାନଙ୍କୁ ଆହ୍ୱାନ କରିଛ, ନିରୂପିତ ପଥର ଶେଷ ପର୍ଯ୍ୟନ୍ତ ବିଶ୍ୱସ୍ତ ଭାବରେ ଦୌଡ଼ି ଅନନ୍ତ ରାଜ୍ୟରେ ଜୀବନ ମୁକୁଟର ଅଧିକାରୀ ହେବେ, ଉଦ୍ଗାରିତ ନହିବେ, ସେହି ପ୍ରକାର ପ୍ରିୟ ମଣ୍ଡଳୀକୁ, ତହିଁର ସମସ୍ତ ସେବକ ସେବିକା, ବିଶ୍ୱାସୀ ବିଶ୍ୱାସିନୀକୁ ତୁମେ ଆଶୀର୍ବାଦ କର ପ୍ରଭୁ। ଏ ଗ୍ରାମ ଆଶୀର୍ବାଦ ପ୍ରାପ୍ତ ହେଉନ୍ତୁ। ଏମାନେ ଈଷଦୁଷ୍ଣ ଅବସ୍ଥାରେ ନ ରୁହନ୍ତୁ, ଅବିଶ୍ୱସ୍ତ ହେଇକି ନ ରୁହନ୍ତୁ, ଗର୍ବୀ ହେଇକି ନ ରୁହନ୍ତୁ, ଓ ପ୍ରଭୁ, ଅଭିଳାଷୀ ହେଇକି ନ ରୁହନ୍ତୁ, ଅନାଜ୍ଞାବହ ହେଇକି ନ ରୁହନ୍ତୁ ପ୍ରଭୁ। ଆଜ୍ଞାବହ ସନ୍ତାନ ହୋଇ, ବିଶ୍ୱାସରେ ବଳବାନ ହୋଇ, ଅଭିଳାଷରୁ ପଳାୟନ କରି ବିଶ୍ୱସ୍ତ ହୋଇ ପ୍ରଭୁ ତୁମ ଆଗମନ ପାଇଁ ପ୍ରସ୍ତୁତ ହେଉନ୍ତୁ। ସେହିପରି ତୁମେ କରୁଣା କର। ମୁଁ ପିତା, ପୁତ୍ର, ଧର୍ମାତ୍ମାଙ୍କ ନାମରେ ଏଇ ଅଞ୍ଚଳକୁ, ଏ ଗ୍ରାମକୁ, ଏ ମଣ୍ଡଳୀକୁ ଆଶୀର୍ବାଦ କରି ଏହି କ୍ଷୁଦ୍ର ପ୍ରାର୍ଥନା ଯୀଶୁଙ୍କ ନାମରେ ମାଗିଲି। ଆମେନ୍।